ଖାଇବାକୁ ଆଣିଲେନି ବୋଲି ଚାକିରିରୁ ତଡ଼ା ଖାଇଲେ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ରାଜଧାନୀ ଭୁବନେଶ୍ୱରରୁ ଏବଂ ଜଣେ ଏକ ଘରୋଇ ବ୍ୟାଙ୍କରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଚାକିରିରୁ ବିତାଡ଼ିତ ହୋଇଥିବା ବ୍ୟକ୍ତି ଜଣକ ଆମ ସହିତ ଅଛନ୍ତି, ଯିଏକି ନିଜ ଚାକିରି ପାଇଁ ବର୍ତ୍ତମାନ ଲେବର କୋର୍ଟରେ କେସ୍ ମଧ୍ୟ କରିଛନ୍ତି ଏବଂ ସେ ବର୍ତ୍ତମାନ ଆମ ସହିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ ଘଟଣା ଥିଲା? କେବଳ ଖାଇବା ଆଣିଲେନି ବୋଲି ଚାକିରିରୁ କାଢ଼ିଦେଲେ?
ଆଜ୍ଞା ନମସ୍କାର। ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ମୁଁ ଦୀର୍ଘ 16 ବର୍ଷ ଧରିକି ଗୋଟେ ଘରୋଇ ବ୍ୟାଙ୍କରେ ମୁଁ କାମ କରୁଥିଲି ଆଉ ସର୍କଲ ଅଫିସରେ। ଆଉ ଜୁନ୍ 2 ତାରିଖ ଦିନ ଦେବକୁମାର ଚତୁର୍ବାଧ୍ୟାୟ ମୋତେ କହିଥିଲେ ଯେ ଏଇଭଳିଆ ଖାଇ ଆଣିବା ପାଇଁ ଯିବା ପାଇଁ ଶନି ମନ୍ଦିରକୁ। ମୋର ସକାଳେ ମୋ ପିଉସୀ ପୁଅ ମରିଯାଇଥିଲେ, ଡେଥ୍ କରିଯାଇଥିଲେ। ତେଣୁ ମୁଁ ଆଉ ଯାଇପାରିନଥିଲି, ମୁଁ ତାଙ୍କୁ ମନା କରିଥିଲି। ତାପରେ ମୋତେ ବିଭିନ୍ନ ପ୍ରକାର କଥା ଆଳାପ ଇଏ କରିକି ମୋ ଏଜେନ୍ସିକି ମେଲ୍ ଦେଇଛନ୍ତି ଇଆଡ଼ୁ ସିଆଡ଼ୁ ଲେଖିକି, ଯାହାଫଳରେ ମୋତେ ସନ୍ଧ୍ୟା ସୁଦ୍ଧା ଲେଟର୍ ଆସି ପହଞ୍ଚିଲା ଯେ ତୁମେ କାଲି ପାଖରୁ ଆଉ ଚାକିରିକି ଆସିବ ନାହିଁ। ମୁଁ ତାପରେ ସର୍କଲ ହେଡ଼୍ ଉପସ୍ଥିତ ନଥିଲେ। ତାପରେ ମୁଁ ଲିଖିତ ଆକାର ଗୋଟେ ସର୍କଲ ହେଡ଼୍କୁ ଲିଖିତ ଆକାର ଦେଇଥିଲି ଯେ ଆପଣଙ୍କ ଅନୁପସ୍ଥିତିରେ ଏଇ ଜିନିଷ ହେଇଛି, ଆପଣ ଏହାର ବିଚାର କରିକି ମୋତେ ଟିକେ ଇଏ କରିବେ। ତାପରେ 7-8 ଦିନ ଗଲା ପର୍ଯ୍ୟନ୍ତ ମୋତେ ଆଉ ସର୍କଲ ହେଡ଼୍ ଆଉ କିଛି ମୋତେ ଡାକିନଥିଲେ। ତାପରେ ମୁଁ ବାଧ୍ୟ ହେଇକି ଲେବର ଅଫିସର ମାନେ କେସ୍ କରିଥିଲି। ଲେବର କେସ୍ କଲା ପରେ କାଲି ଆମକୁ 25 ତାରିଖ ଦିନ ଡାକିଥିଲେ।
କେସ୍ କରିବା ପରେ କ'ଣ ହେଲା?
ସେଠି ଉପସ୍ଥିତ ଆମର ଦେବକୁମାର ଚତୁର୍ବାଧ୍ୟାୟ ଏବଂ ଦୀପକ ଏବଂ ଆମ ଏଜେନ୍ସିର ସୁପରଭାଇଜର ଆସିଥିଲେ ଏବଂ ଆମର ଓଡ଼ିଶା ୟୁନିୟନର ପ୍ରେସିଡେଣ୍ଟ ଆମର ସ୍ୱୟଂପ୍ରଭା ସାହୁ ମ୍ୟାଡ଼ାମ୍ ବି ଯାଇଥିଲେ। ଆଉ ସେଠି ଆଲୋଚନା ହେଇଥିଲା ଯେ 1 ତାରିଖ ଦିନ ଆମର ମୋତେ ଚାକିରି ଅଲଗାକୁ ଟ୍ରାନ୍ସଫର୍ କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏ ନିଷ୍ପତ୍ତିକୁ ମୁଁ ମାନିବିନି। କିନ୍ତୁ ମୋର ଦରକାର, ମୋର ଯେ ବର୍ତ୍ତମାନ ମାସେ ପର୍ଯ୍ୟନ୍ତ ମୁଁ ଆଜି ବସିଛି ଘରେ, ସେ ଜିନିଷ ବିଚାର କରିକି ଆପଣମାନେ ମୋର ଇଏ କରିବା ପାଇଁ ମୁଁ ଅନୁମତି ଚାହୁଁଛି।
ତ ଏବେ କ'ଣ ହେଲା?
ଏବେ ମୁଁ ଆଉ ଚାକିରିରେ ରହିବା ପାଇଁ ମୁଁ ଚାହୁଁନି। ଯେଇଠି ମୁଁ 16 ବର୍ଷ ଚାକିରି ଭିତରେ ଗୋଟେ ଖାଇବା ନ ଆଣିବା ପାଇଁ ମୋତେ ଆଜି ଏଇଭଳିଆ ଦଣ୍ଡ ଦିଆହେଇଛି, ମୁଁ ଆଉ ସେ ସଂସ୍ଥାରେ ଆଉ ରହିବା ପାଇଁ ଚାହୁଁନି ଆଜ୍ଞା। ତେଣୁ ମୁଁ ଚାହୁଁଛି ମୋର ଯେ ମାନସିକ ଯେ ମୋର ସବୁ ମୁଁ ଇଏ ହେଇଛି, ମୋ ପିଲାମାନଙ୍କର ଯେ ସବୁ ଜିନିଷ ଘଟଣା ଘଟିଛି, ତାର କ୍ଷୟକ୍ଷତି ପୂରଣ କରିବା ପାଇଁ ସେମାନେ ହିଁ ମୋତେ ଦିଅନ୍ତୁ।
ତ ଗୋଟେ ଚକ୍ରାନ୍ତ କରିଥିଲେ?
ଚକ୍ରାନ୍ତ କରି ଏସବୁ ଜିନିଷ ହେଇଛି। PF ଆଜ୍ଞା 10 ବର୍ଷ, ଗୋଟେ ବର୍ଷ ହେଇଗଲାଣି PF ଜମା କରିନାହାନ୍ତି। 10 ବର୍ଷ ହେଲା ଦରମା ବଢ଼ିନି। ଆମେ ସେଇ ବିଷୟରେ ସବୁବେଳେ ଆଲୋଚନା କରିବା ଭିତରେ ସେମାନେ ଆମକୁ କିଛି ଏ ବିଷୟରେ ମାନେ ହଁ ତୁମର ହେବ, ନହେଲେ ତୁମେ ଚାକିରି ପଳେଇବ, ବାହାର କରିଦିଆହେବ, ଏଇଭଳିଆ ଆମକୁ ଧମକ ଚମକ ଆମକୁ ବି ଆଗରୁ ଦେଇଛନ୍ତି ବି ଆଜ୍ଞା। ତେଣୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଏ ଜିନିଷଟା ପୁରା ଟୋଟାଲ୍ ବୁଝାବୁଝି କରିକି ଏ ଜିନିଷଟା ପୁରା ତାର ମାନେ ଅନୁସରଣ କରନ୍ତୁ ଆଜ୍ଞା।
ଆଚ୍ଛା, କେବଳ ଖାଇବାକୁ ଖାଇବାକୁ କେନ୍ଦ୍ର କରି ଚାକିରି କାଢ଼ିଦେଲେ?
ଖାଇବାକୁ ଶନି ମନ୍ଦିର ନ ଆଣିବା।
ଶନି ମନ୍ଦିରରୁ ଖାଇବା ନ ଆଣିଲେ ବୋଲି ଚାକିରି ପଳେଇଲା?
ଆଜ୍ଞା।
ମାନେ ଏଇଟା ମାନେ ଗୋଟେ ଗୋତି ଖଟେଇଲା ଭଳିଆ।
କ'ଣ କରିବା ସାର୍, 16 ବର୍ଷ ଚାକିରି ଭିତରେ ମୋର ଏଇସବୁ ଜିନିଷ ହେଇଛି। ଏଇଟା ଆପଣମାନେ ମିଡ଼ିଆ ମାଧ୍ୟମରେ ଆପଣ ଏଇଟା ବିଚାର କରିବେ।
ସେମାନେ ଆଡମିଟ୍ କରିଛନ୍ତି ଯେ
ଲେବର ଅଫିସରେ ବି ସେମାନେ ବହୁତ ଅନୁତାପ କରିଛନ୍ତି, ସେମାନେ ମାନିଛନ୍ତି ଯେ ହଁ ଠିକ୍ ଅଛି, ଏଇଟା ଆମେ ଇଏ କରିବୁ। କିନ୍ତୁ ମୁଁ ଲେବର ଅଫିସ କି ମୁଁ ଆଉ ଜଏନ୍ କରିବା ପାଇଁ ଦୋଷା ଚାହୁଁନି। କିନ୍ତୁ ଏହାର କେମିତି ମୋର କ୍ଷତିପୂରଣଟା ଭରଣ ହେବ, ମୁଁ ସେଇଟା ଚାହୁଁଛି।
ତ ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଯାଇଥିଲେ ତାଙ୍କ ସହିତ, ଘଟଣା ଘଟିଲା କ'ଣ? ଆପଣ ସମ୍ପୂର୍ଣ୍ଣ ଘଟଣା ଜାଣିଛନ୍ତି?
ଆଜ୍ଞା, ମୁଁ ସ୍ୱୟଂପ୍ରଭା ସାହୁ। ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ଇଏ ଆକ୍ସିସ୍ ବ୍ୟାଙ୍କ ବିନା ଦୋଷରେ ଗୋଟେ ପିଲାକୁ ବାହାର କରିଦିଆଯାଇଛି, ଯେ ମୁଁ ଖବର ପାଇଲା ପରେ ସେ କର୍ତ୍ତୃପକ୍ଷଙ୍କୁ ଫୋନ୍ କରିଥିଲି ଯେ ଆପଣଙ୍କର ଏ ବିଷୟରେ ତାଙ୍କ 2-3 ଜଣ ଅଫିସରଙ୍କୁ ବି ମୁଁ ଫୋନ୍ କରିଥିଲି। ସେମାନେ ବି ସେଇ ଠିକ୍ କଥା କହିଲେ ଯେ ଖାଇବାକୁ ନ ଆଣିଥିବାରୁ ତାକୁ ଚାକିରିରୁ ବାହାର କରାଯାଇଛି। କିନ୍ତୁ ଯେତେବେଳେ ତାଙ୍କର ବିପ୍ଳବ ସାର୍ ଯିଏ ମୁଖ୍ୟ ଅଛନ୍ତି HR, ତାଙ୍କୁ ଯେତେବେଳେ ଫୋନ୍ କଲି, ସିଏ ଆଉ ଫୋନ୍ ମୋ ନମ୍ବର ଦେଖି ଆଉ ସେମାନେ ଫୋନ୍ ଉଠେଇଲେନି। ଆମେ ବାଧ୍ୟ ହେଇକି ଲେବର କୋର୍ଟକୁ ଯାଇ ପହଞ୍ଚିଲୁ। 25 ତାରିଖ ଦିନ ଯେଉଁ ମୁଁ ଲେବର କୋର୍ଟ ଜାଣିଲି, ସେଠୁ ଯାହା ଜାଣିବାକୁ ପାଇଲି, ସେଦିନ ସେ ସାର୍ ନିଜେ ମାନିଲେ ଯେ ମୁଁ ଶନି ମନ୍ଦିରରୁ ଖାଇବାକୁ ତାକୁ ଆଣିବା ପାଇଁ କହିଲି। ସିଏ କହିଲେ ଯେ ମୁଁ ପାଖ ହୋଟେଲରୁ ଆଣିକି ଦେଇଦେଉଛି। ସିଏ ମୋତେ ନ ହେବାରୁ ମୋର ଟିକେ ମନ ଇଏ ହେଲା, ମୁଁ ସେଥିପାଇଁ ଗୋଟେ ରିପୋର୍ଟ କରିକି ପଠାଇଦେଲି। କିନ୍ତୁ ପ୍ରକୃତ ଘଟଣା ସେଇଆ ନଥିଲା। ତାଙ୍କର ଯିଏ ସୁପରଭାଇଜର ଥିଲେ, ଏମାନେ କିଛି ଦିନ ତଳରେ ସେମାନଙ୍କର ଯେଉଁ PF ନେଇକି ତାଙ୍କର ଚାକିରିର ବିଷୟବସ୍ତୁକୁ ନେଇକି ଏମାନଙ୍କ ମଝିରେ ଆଲୋଚନା ହେଇଥିଲା, ଯାହାକୁ ସେମାନେ ଖବର ପାଇଥିଲେ। ସେମାନେ ଗୋଟେ ପ୍ରି ପ୍ଲାନିଂ କରିକି ତାକୁ ଏଇଭଳି ଭାବରେ ରିପୋର୍ଟ କରିକି ଚାକିରିରୁ ବାହାର କରିଛନ୍ତି। ଏକଥା ସ୍ପଷ୍ଟ କଲେ ଯେ ଆମର ଯିଏ ଲେବର କମିଶନର ଥିଲେ ପ୍ରଦ୍ୟୁମ୍ନ ସାର୍, ସେ ସ୍ପଷ୍ଟ କଲେ ଏବଂ ଜୁଲାଇ 1 ତାରିଖ ସୁଦ୍ଧା ତାକୁ ଜଏନ୍ କରିବା ପାଇଁ ନିର୍ଦ୍ଦେଶ ଦେଲେ।
କାରଣ ଏମାନେ ତାଙ୍କର ଯେଉଁଭଳି ଭାବରେ ଏଜେନ୍ସି ଆଣିଛନ୍ତି, ସେଇଟା ବି ସମ୍ପୂର୍ଣ୍ଣ ଭାବରେ ସେ ତାକୁ ପଢ଼ିଲେ ଏବଂ କହିଲେ ଏଭଳି ଭାବରେ ଆପ୍ଲିକେସନ୍ କରାଯାଏ ନା, ଏଭଳି ଭାବରେ ତୁମେ କେମିତି ଅଥରାଇଜେସନ୍ ପାଇଲ, ସେ ବିଷୟରେ ଆମକୁ ବି ରିପୋର୍ଟ ଦେବା ପାଇଁ କହିଛନ୍ତି।
ନିଶ୍ଚିତ ରୂପେ ଯାହାକି ଆପଣ ପ୍ରତିକ୍ରିୟା ନେଉଥିଲେ କିଭଳି ଭାବେ ଯେଉଁ ରହିଛନ୍ତି, ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ଯେତେବେଳେ ଉଚ୍ଚ କର୍ତ୍ତୃପକ୍ଷ ଯେତେବେଳେ ଖାଇବା ପାଇଁ ତାଙ୍କୁ ଆଣିବା ପାଇଁ କହିଛନ୍ତି, ସେ ଖାଇବା ପାଇଁ ଆଣିବାକୁ ନ ଯିବାରୁ ତାଙ୍କୁ ଚାକିରିରୁ କାଢ଼ିଦେଲେ ଏବଂ ଯେତେବେଳେ ଚାକିରିରୁ କଢ଼ାଯାଇଛି, ବର୍ତ୍ତମାନ ଏ ଘଟଣା ଯାଇ ଲେବର କୋର୍ଟରେ ପହଞ୍ଚିଛି। ଲେବର କୋର୍ଟରେ ସେ ଅଫିସରମାନଙ୍କୁ ଡକାଯାଇଛି, ତାଙ୍କୁ ତାଗିଦ କରାଯାଇଛି। ପରବର୍ତ୍ତୀ ସ୍ଥିତିରେ ଏ ବ୍ୟକ୍ତିଙ୍କୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।